ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜି ମୋ ହବାକୁ ଯାଉଥିବା ସମୁଦି ମୋ ଘରକୁ ଆସିବେ, ତେଣୁ ସବୁ କାମ ଦାମ ପକେଇ ଦେଇକି ମୁଁ ରେଡି ହେଇକି ବସିଛି। ଯେତେ ହେଲେ ପୁଅ ବାପ ନା, ମତେ ଛାଁଟ କାଁଟ ଆଉ ଦାଁଠ ଦେଖେଇବାକୁ ପଡିବ, ନହେଲେ ଅସୁବିଧା ହେଇଯିବ। ଏ ଆସିଗଲେ ବୋଧେ। ଆଉ କିଏ? ହଁ, କବାଟ ଖୋଲା ଅଛି, ଠେଲିକି ଭିତରକୁ ଆସ।
ନମସ୍କାର, ନମସ୍କାର ସମୁଦି, ନମସ୍କାର। ନମସ୍କାର।
କଣ ସମୁଦି? କିଅ, ମୁଁ ଆପଣଙ୍କ ଝିଅକୁ ଖାଲି ପସନ୍ଦ କରିକି ଆସିଛି, ଆପଣ କଣ ମତେ ସମୁଦି ବୋଲି ଡାକିଲେଣି?
ଆପଣଙ୍କର ମୋ ଝିଅ ପସନ୍ଦ ହେଇଛି, ମୋର ବି ଆପଣଙ୍କ ପୁଅ ପସନ୍ଦ ହେଇଛି, ଆଉ ସମୁଦି ଡାକିବାର ଅସୁବିଧା କୋଉଠି ରହିଲା?
ଖାଲି କଣ ପସନ୍ଦ କରିଦେଲେ ସବୁ ହେଇଗଲା ନା କଣ? କଥାବାର୍ତ୍ତା କିଛି ଛିଡି ନାହିଁ ନା?
କୋଉ କଥାବାର୍ତ୍ତା କଥା କହୁଛନ୍ତି କହିଲେ?
କଥାବାର୍ତ୍ତା ମାନେ ଦବା ନବା କଥା ଏପର୍ଯ୍ୟନ୍ତ କିଛି ଛିଡି ନାହିଁ।
ଓହୋ, କଣ ଏମିତି ଠିଆ ଠିଆ ଛିଡେଇବା ନା ବସିକି ଛିଡେଇବା?
ନା, ବସିକି ଛିଡେଇବା। ବସନ୍ତୁ, ବସନ୍ତୁ। ହଁ।
ସେଇ କଥାବାର୍ତ୍ତା ଛିଡେଇବା ପାଇଁ ମୁଁ ପୁରା ଆପଣଙ୍କ ଘରକୁ ଆସିଛି।
ହେଲେ ଆପଣ ମଧ୍ୟସ୍ଥିକୁ ସାଙ୍ଗରେ ନ ଆଣିକି ଏକା ଏକା କଣ ଚାଲି ଆସିଲେ?
ମୁଁ ତ ଆସିଛି ଏଠି, ଆଉ ମଧ୍ୟସ୍ଥି କଣ କରିବ?
ଆମ ଭିତରେ ଦବା ନବା କଥା ଛିଡେଇବା ପାଇଁ ମଧ୍ୟସ୍ଥି ଉପସ୍ଥିତ ରହିବା ଦରକାର।
ତ ସମୁଦି, ଦବା ଲୋକ ତ ମୁଁ ଏଠି ଅଛି, ଆଉ ନବା ଲୋକ ତ ଆପଣ ଏଠି ଅଛନ୍ତି, ଆଉ ଇଏ ମଧ୍ୟସ୍ଥି କଣ କରିବ? ହେଲେ ଆପଣ କଣ ନେବେ କହୁନାହାନ୍ତି, ମୁଁ କଣ ଦେଇପାରିବି ସେ କଥା କହିବି। ସେ ମଧ୍ୟସ୍ଥି କାହିଁକି ଆସିବ ମଝିରେ, କାହିଁକି ପରସେଣ୍ଟେଜ ଖାଇବ? ଆମେ କଥାଟାକୁ ଏଇଠି ଛିଡ଼େଇଦବା।
ହଉ, ତାହେଲେ ଛିଡୁଅନ୍ତୁ।
ତାହେଲେ କୁହନ୍ତୁ, ଆପଣ ଡିମାଣ୍ଡ କଣ ନେବେ?
ନା, ମୁଁ ତ ମୂଳରୁ କହିଦେଇଛି, ଆମର ବିନା ଡିମାଣ୍ଡରେ ବାହାଘର ହବ ଆଉ।
କି ସହୃଦୟ ବ୍ୟକ୍ତି ଆପଣ, ମୋ କଳ୍ପନାର ବାହାରେ କଥାଟିଏ କହିଲେ ଆପଣ।
ଏ ନା, ବିନା ଡିମାଣ୍ଡ ମାନେ ଆପଣ ଝିଅ ଜ୍ୱାଇଁକୁ ଯାହା ଦେବେ, ମୋର ଡିମାଣ୍ଡ ବୋଲି କିଛି ନାହିଁ।
ଏ ଆପଣଙ୍କର ଡିମାଣ୍ଡ କିଛି ନାହିଁ ମାନେ ଆମେ ଝିଅ ଜ୍ୱାଇଁକି ଉପହାର ହିସାବରେ ଯାହା କିଛି ଦବୁ ଆଉ।
ଯାହା ଦେବେ ମାନେ ଆଉ କଣ, ଆପଣ ଟିଭି, ଫ୍ରିଜ, ୱାସିଂ ମେସିନ ଦେବେନି ନା ଖଟ, ଆଲମିରା, ଡ୍ରେସିଂ ଟେବୁଲ ଦେବେନି?
ଆପଣଙ୍କର ତ ଡିମାଣ୍ଡ ନାହିଁ, ଆମେ ଯାହା କିଛି ଦବୁ, ଆପଣ ଆଉ ସେ ଜିନିଷ ଗୁଡାକର ନାଁ କାହିଁ ପାଟିରେ ଧରୁଛନ୍ତି?
ଆପଣ ଏକଦମ ଠିକ କହୁଛନ୍ତି, ଡିମାଣ୍ଡ ମୋର କିଛି ନାହିଁ। ଯାହା ଆପଣ ଉପହାର ହିସାବରେ ଝିଅକୁ ଗହଣା ଗାଣ୍ଠି ତ ଦେବେ, ଆଉ ଜ୍ୱାଇଁକୁ ତ ଆପଣ ସୁନା ଚେନ, ବ୍ରେସଲେଟ, ମୁଦି ଏଗୁଡ଼ା ସବୁ ଦେବେ ଆଉ, ଯାହା ସମସ୍ତେ ଦଉଛନ୍ତି।
ସମୁଦି, ଏଗୁଡାକୁ ଆପଣ କହୁଛନ୍ତି ନା ବିନା ଡିମାଣ୍ଡ?
କିଅ, ମୁଁ ତମକୁ କେବଳ କଣ କହୁଛି, ମୁଁ ଏଇ କଥାଟା ମୋର ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ କହିବି ଯେ ବିନା ଡିମାଣ୍ଡରେ ଆମର ବାହାଘର ହଉଛି, ଡିମାଣ୍ଡ ବୋଲି ମୋର କିଛି ନାହିଁ।
ନା, ଡିମାଣ୍ଡ ବୋଲି ଆପଣଙ୍କର କିଛି ନାହିଁ?
ନା।
କିନ୍ତୁ ଉପହାର ହିସାବରେ ଯାହା ଯାହା ପାଇବେ ବୋଲି ଆପଣ ଆଶା କରୁଛନ୍ତି, ସେଗୁଡା ସବୁ ମୁହଁରେ ଆସୁଛି।
ହଁ, ନିଶ୍ଚିତ। ଧରନ୍ତୁ ଆପଣ ଝିଅ ବିଦା କରିବେ ମାନେ ଆପଣ ତ ଝିଅ ଜ୍ୱାଇଁକୁ ଗାଡି ଖଣ୍ଡେ ନିଶ୍ଚୟ ଦେବେ। ଏଗୁଡାକୁ ମୁଁ ଡିମାଣ୍ଡ ବୋଲି କହିକି ମୁହଁ କାହିଁକି ହରେଇବି?
ନା, ଆପଣ ମୁହଁ ହରାଇବେ କାହିଁକି? ଆପଣ ତ ମୁହଁ ପୁରେଇ ଦଉଛନ୍ତି ଆଉ।
ସମୁଦି, ଆପଣ ଏଗୁଡାକୁ ସବୁ ଡିମାଣ୍ଡ ବୋଲି ଭାବୁଛନ୍ତି କି?
ନା, ମୋର ଭାବିବା ଘରଟା ବହୁତ ଛୋଟ, ମୁଁ ଏଗୁଡାକୁ ସବୁ ଡିମାଣ୍ଡ ବୋଲି ଭାବୁନି।
ଠିକ ଆପଣଙ୍କ ଭଳି ସମୁଦି ଗୋଟେ ମୁଁ ଖୋଜୁଥିଲି।
ଆଚ୍ଛା ସମୁଦି, ଆଉ ନଗଦ ଟଙ୍କା ଫଙ୍କା ଆକାରରେ କିଛି ଆଶା ରଖିଛନ୍ତି କି?
ଦେଖନ୍ତୁ, ଝିଅ ହେଲା ଆପଣଙ୍କର, ଜ୍ୱାଇଁ ବି ଆପଣଙ୍କର। ଆପଣଙ୍କ ଝିଅ ନାଁରେ ଯାହା ସବୁ ବ୍ୟାଙ୍କ ବାଲାନ୍ସ ଥିବ, ତାକୁ କଣ ଆପଣ କାଢି ରଖିବେ କି? ନା ମୁଁ ନେଇଯିବି? ତେଣୁ ସେଇଟା ତ ଆପଣ ଦେବେ, ଆଉ ସେଇଟା ମୁଁ ମୁହଁରେ କାହିଁକି କହିବି?
ଆଉ ରାସ୍ତା ଖର୍ଚ୍ଚ?
ରାସ୍ତା ଖର୍ଚ୍ଚ ବାବଦକୁ ସବୁ ଝିଅ ବାପ ଯେମିତି ଦିଅନ୍ତି, ଆପଣ ତ ସେମିତି ଦେବେ ଆଉ। ଆମର ବା କେତେ ବାଟ ନା କେତେ ଅଧିକ ଖର୍ଚ୍ଚ ଆଉ ହେଇଯିବ।
ସମୁଦି, ଆପଣ ତ ସବୁ କହିସାରିଲେଣି, ଆଉ ସେଟାକୁ ଯୌତୁକ ବୋଲି କାହିଁକି କହୁନାହାନ୍ତି?
ଦେଖନ୍ତୁ ସମୁଦି, ସେମିତି ହେଲେ ଆପଣ ମତେ ଯୌତୁକ ଦେଇଛନ୍ତି ବୋଲି କହିପାରିବେନି କି ମୁଁ ଆପଣଙ୍କ ଠାରୁ ଯୌତୁକ ନେଇଛି ବୋଲି ବି ଆପଣ କହିପାରିବେନି।
ଆହେ, ନ କହି ନ କହି କଥାରେ କଥାରେ ଡିମାଣ୍ଡ କରୁଛ ପ୍ରଚୁର, କିଛି ବି ନ ଦେଇ ଝିଅ ବିଦା କଲେ କରିପାରିବନି ଅତ୍ୟାଚାର। ଗୁରୁତ୍ୱପୂର୍ଣ୍ଣ ଏ ରାୟ ଦେଇଛନ୍ତି ହାଇକୋର୍ଟ ଆମ ମାନ୍ୟବର, ବିନା ଡିମାଣ୍ଡରେ ମିଳିବା ସାମଗ୍ରୀ ଯୌତୁକ ନୁହେଁ ଉପହାର।
ଆହେ, ଏଇଟା ତ ଗୋଟେ ବଡ ଦେଖ ଖବର ଆଉ ରଖ ନଜର।